ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ସବକେ ଫିର୍ ଘେ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜକା ଏଟା ଦିନ ହଉଛେ ଗୁରୁବାର, ଆଉ ଆଜ୍ ନେଇଛନ୍ ଆଜ୍ଞା ରୁଟି ଟିଫିନ୍ ଆଉ ଶାଗ ଦେଇଛେଁ ଆଉ ଅଣ୍ଡା ଭଜା ଉଇଲ୍ ସରସର ଭାଜି ଦେଇଥିଲି, ହେତର ଲାଗି ତାହାକୁ ସବୁ ଦେଇଦେଲି। ଆଉ ମୁଇଁ ତ ସିମ୍ପଲ୍ ମିର୍ଚା, ନୁନ୍, ହଳଦୀ ଦେଇକିରି ପୁଡ଼େଇକିରି ଖାଏସି, ତ ମୋର୍ ଲାଗି ଗୋଟେ ଏଇଟା ରଖିଥିଲି। ଆଉ ଆଜକା 5ଟା କି 6ଟା ରୁଟି ବନି ଯାଇଥିଲା ବେଲେ ତାହାକୁ 4ଟା ଦେଲି, ଆଉ ମୋର୍ ଲାଗି ଏଇଟା ଗୋଟେ ରଖିଥିଲି। କାଲ୍ ବି ରୁଟି ଖାଇଥିଲି ମୁଇଁ, ହେତର ଲାଗି ଆଜ୍ ମୋତେ ରୁଟି ଖାଇବାର୍ ଲାଗି ବିଲକୁଲ ମନ ନାଇଁ ଲାଗଲା, ତ ମୁଇଁ ମୋର୍ ଲାଗି ରାନ୍ଧିଛେ ଭାତ। ଆଉ ହେ ରୁଟି ପଟେକେ କାଞ୍ଜ ଫିକ୍ମି ବୁଆ, ହେତର ଲାଗି ରୁଟି ପଟେ ବି ଖାଇ ଦଉଛେ। ଆଉ ସେ ହିସାବେ ଭାତ ବି ରାନ୍ଧିଥିଲି। ଆଉ ପତାଲି ଗୁଟେ ଆଜ୍ ପୁଡ଼ାଲି କେତେ ଦିନୁ ଚିଟକିକିରି ଖାଇବାର୍ ଲାଗି। ଆଉ ଶାଗ୍ ତ ହେତେ ଭଲ୍ ନାଇଁ ଲାଗୁଥାଇ, ହେନ୍ତେ ଶାଗ୍ ଖାଏମୁ ବେଲେ ଶାଗ୍ ଡାଲ୍ ଖାଇବାର୍ କଥା ବୋଲିକିରି ଘିନି ଆନସି। ଆଉ ଅଣ୍ଡା ଗୁଟେ ପୁଡ଼ାଲି, ଆଉ ଯେନ୍ ଆଜ୍ଞା ମିର୍ଚା ଆଚାର କରିଛନ୍ ସେଟାକେ ଖାଇ ଦେଖ୍ସି ବୋଇଲି ଯେ ହେତେ ଭଲ୍ ନାଇଁ ଲାଗ୍ବାର୍ ତେଲ୍। ହେଟା ଖରା ଥି ରହିକିରି ପୁରା ମିର୍ଚା ମାନକେ ନୁନ୍ ଆଉ ଲେମ୍ବୁ ଭେଦଲେ ଯେ ପୁରା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଟିକେ ମିର୍ଚା ଆଉ ଲେମ୍ବୁ ରସ୍ ଅଲଗା ଅଲଗା ଟେଷ୍ଟ ଲାଗୁଥିଲା, ଫିର୍ ବି ଖାଇ ଦେଖିଲି, ବଢ଼ିଆ ଲାଗଲା। ତ ଇହାଦେ ଦେଖୁନ୍, ଟାଇମ୍ ହଉଛେ 5 ବାଜିଗଲାନ। ଖାଇଲି ଆଉ ଟିକେ ଉଲ୍ଲିଥିଲି ମୁଇଁ, ଉଲ୍ଲିଲି ଟିକେ ମେତାନ ଆଉ ଉଠଲି। ଆଉ ଆଜ୍ ଘର ଦୁଆର ନାଇଁ ବନେଇଥେନ, ଲେଟ୍ ହେଇଗଲା, ଗାଧେଇ ଦେଲି। ଆଉ ଇହାଦେ ଏଇଟା ବନ୍ଧଉଛେଁ, ମତଲବ ଅଧା ଧରା ବାଲକନି ନ ନେଇକିରି ଛାଡ଼ି ଦେଇଛେଁ। ମୋର୍ ମାର୍ ଫୋନ୍ ଆଇଲା ଯେ କଥା ଲାଗିଦେଲେ ଟିକେ। ଆଉ ଆଜକା ସେ କନ୍ଦାକେ ସିଝେଇଛେଁ ମୁଇଁ, ଦେଖୁନ୍ କାଏଁଥି ସିଝେଇଛେଁ, ଇଡଲି ଷ୍ଟାଣ୍ଡ ଥି। ଏଥି ମୋମୋ ଷ୍ଟାଣ୍ଡ ବି ଅଛେ। ଆଗୁ ବି ମୁଇଁ ଆପଣମାନକେ ଘେ ଦେଖେଇଥିଲି, ସୋର୍ କରୁଛନ୍ କି ନାଇଁ ଯେ। ଏଥି ଇଟା ସିଝେଇଛେଁ, ଦେଖୁନ୍ ମୁଇଁ କନ୍ଦାକେ। ମସ୍ତ ହେସି ନା ହେଠି ପାଏନ୍ ଯିବା ନା କିଛି ନି। ପାଏନ୍ ଗଲେ ପାଏନ୍ ଥି ସିଝାଲେ ପଚରୋ ଲାଗ୍ସି। ତ ହେତର ଲାଗି ଇଡଲି ଷ୍ଟାଣ୍ଡ ଥି ଖାଲି ତାର ଭାପ ଥି ଗ୍ୟାସ୍ ଥି ହେଇଯାଏସି, ଷ୍ଟିମ୍ ଥି ପକାଲା ଭଲିଆ ମସ୍ତ ହେସି। ଦୁଇଟା ଖାଇ ବି ଦେଲି ନ ମୁଇଁ ସିଝେଇ କରି। ମସ୍ତ ଲାଗୁଛେ ପୁରା, କେତେ ମିଠା ଲାଗୁଛେ, ବଢ଼ିଆ ଲାଗୁଛେ। ପାନି ସିଝାଲେ ଯେ ପାଏନ୍ ଢୁକି ଯାଇକିରି ପଚରୋ ଲାଗ୍ସି, ଅନ୍ନ ଲାଗେ। ତ ଘରୁ ବନ୍ଧେଇ ଆନଲି, ଗୁର୍ଦୁ ଧୁଇଲ ହେଇଯାଉଛି। ଏଇଟା ତ ଥଣ୍ଡା ଦିନ ଅଛି ଯେ ଆଉ ଧୁଇ ଲୁଡ଼ବା। ଆଉ ଟିକେ ମେତାନ ଅଛି, ବନ୍ଧେଇ ଦେସି। 5 ବାଜିଗଲାନ, ଆଜ୍ଞା ଆସୁଥିବେ ନ, ଯିମୁ ଫେର୍ କେନାଡ଼ ବୁଲି ବୁଲା। ଏକଲା ଜଣେ କାଁ କର୍ମି ଆଉ, ଖାଲି କବାର୍ କବାର୍ ଏଇଟା ଗୋଟେ ସେଟା ଗୋଟେ ସେଟା ଗୋଟେ କରୁଥିସି। ଆଜ୍ ସକାଲେ ତ ନି ବନ୍ଧେନ, ବେଲହୁ ବନ୍ଧାମି ନଥୋ ବୁଆ, ହେନ୍ତେ ତ ବେଲହୁ ବେଲେ ବସ୍ସୁଁ, ତ ବେଲହୁ ସାଫ୍ କର୍ମି ବୋଲି ଭାବଲି। ଆଉ ଦୁଇ ଲୋକକେ ଦେଖୁନ୍, ଦୁଇଟା କମରା, ହଲ୍, ଫେର୍ କିଚେନ୍ ସବୁକେ ସାଫ୍ କରୁନ୍ କରୁନ୍ ବୁଆଗୋ ମତେ ତ ଅଥା ଲାଗିଯାଏସି। ଘର୍ ହେଇଛେ ବାକି 4-5 ଲୋକ୍ ପରିବାରର ଘରେ ହେଲେ ଏଇ ଲୋକ୍ ରହୁଥିବେ ଆଉ ସାଫ୍ ନି କଲେ ବି ଭଲ୍ ନାଇଁ ଲାଗେ, ହେନ୍ତା ପଡ଼ିଥିବା। କିଏ ଗୁଟେ ଯଦି ବି ମଝି ମଝି ଆସୁଥିସନ୍ ଜଣେ ଦୁଇ ଜଣ ଆମର୍ ଘରକେ, ହେନ୍ତା ଆମର୍ ଆଡ଼ର୍ ଅଛନ୍ ବେଲେ ହେଥିର ଲାଗି ସଫା ରଫା ଟିକେ ରଖବାର୍ ପଡ଼୍ସି। ସରଲା ବୁଆ, ବନ୍ଧେଇ ଦେଲି। ବାଲ୍ ଯେ ବାଲ୍ ଯେ ଏତ୍କି ବାଲ୍ ଯେ ସବୁ ଆଡ଼େ ପୁରା ବାଲ୍। କେତେ ବାଲ୍ ଝଡ଼ି ଯାଉଛି ମୋର୍, ପତଲା ହେଇଗଲାନ ବାଲ୍, କାଣା କରସି ଯେ କିଏ ଜାନେ, ଏକଦମ ପୁରା ଲିଟି ହେଇଗଲାନ। ହଁ, ଇହାଦେ ତ କିଛି କାମ ନେଇ, ଆଉ ମୁହଁ ଟିକେ ଧୁଇମି ଯାଏସି ନା, ଫ୍ରେଶ୍ ହେଇଦେସି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। ତ welcome to my channel. ତ ଆଜ୍ ସକାଲୁ ସକାଲୁ ଆଜ୍ ଲେଟ୍ରେ ଉଠିଛେଁ, ଆଉ ଏଇଟା ଏଇନା ବସି ଦେଇଛେଁ ବାଲକନି ନ, କାହିଁକି ଟିକେ ଗରମ ଗରମ ବାଗିର୍ ଲାଗୁଛେ, ଥଣ୍ଡା ଥଣ୍ଡା ବାଗିର୍ ସକାଲକେ ଲାଗିଥିଲା ନ। ଆଉ ଆଜ୍ କେନ୍ତା ଯେ ଗରମ ଲାଗୁଛେ, ଆଉ ଆଜ୍ କେନ୍ତା ଯେ ରାତି ଟିକେ ଠିକ୍ ସେ ନାଇଁ ଶୁଇମି, ମୁଡ୍ ଟିକେ ଚିଆଲା ଚିଆଲା ବାଗିର୍ ଲାଗୁଛେ ଗୋଟେ ସାଇଡ଼୍। ଆଉ ମୁଡ୍ ଚିଆଲେ ମୋର୍ କେନ୍ତା ହେସି, ଇ ଆଁଖ୍ ବି ଟିକେ ଚିଆସି କେନ୍ତା ଯେ, ଯେନ୍ ଆଡ଼େ ବି ମୁଡ୍ ଚିଆବା ସେ ପାଖର୍ ଆଁଖ୍ ବି ଚିଆସି। ତ ଏଇଟା ବାଲକନି ନ ବସି ଦେଇଛେଁ, ହେଥିର ଲାଗି ଉଠଲି। ଆଉ ଆଜ୍ ବଲବାର୍କେ କିଛି ରନ୍ଧା ବଢ଼ା କରବାର୍ ନାଇଁନ, ଆଜ୍ଞା ଅଫିସ୍ କାମରେ ବାହାରକେ ଯାଉଛନ୍, ତ ସିଆଡ଼େ ଖାଇବେ ନ, ଟିଫିନ୍ ପତର ଟେନସନ୍ ନାଇଁନ, ରନ୍ଧା ବଢ଼ା କିଛି ଟେନସନ୍ ନାଇଁନ। ତ ଏଇଟା ବସି ଦେଇଛେଁ, ବ୍ରସ୍ ବି ନାଇଁ କରବାର୍ ତେଲ୍ ଉଠଲି, ମୁହଁ ଧୋଇଲି, ବାଲକନି ନ ବସିଛେଁ, ତାପରେ ଗାଧଉଛନ୍। ବାହାରେ ଗଲେ ବି କାଁ ବାହାରେ ଖାଏମି, ଟିଫିନ୍ ବନେଇଦେବ ଯେ ନେଇକିରି ଯିମି, ଆଉ ଯେନ ବି ଖାଏମୁ ସେନ ବାହାର କରିକିରି ମସ୍ତ ରୁଟି ରୁଟା ମଗାମି। ଭାତ ରାନ୍ଧିଦେବ ଯେ ଆଉ ତୁନ୍ ରାନ୍ଧିଦେବ, ରୁଟି ରୁଟା ମଗାମି ଆଉ ଖାଇଦେମି ନ ବୋଲୁଥିଲେ। ବାକି ଉଠଲି ସକାଲୁ, ଉଠି ନାଇଁ ପାରିଲି, 7, 7:30କେ ଉଠିଛୁଁ। ତାକର୍ ଯିବାର ଅଛି 9:30କେ। ବେଲେ ପୁରା ଝୁମରା ନି କୁହନ, ଏକ ମୁଜି ହଉଥାଏ, ପୁରା ଝୁମରା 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 ଲାଗୁଥାଏ ନ। ବସିକରି ଝୁମରି ପଡ଼ୁଥିଲି ବି, ମୁଡ଼୍ ବି ଚେଉଥିଲା। ବେଲେ ନେ ରାନ୍ଧ ନ ଥେଇ ଦିଅ, ଯିବାର ତ ଅଛେ। ଆଉ ଯଦି ହେବା ବେଲେ 1:30, 2 ବଜେ ଆଡ଼େ ପଲେଇ ବି ଆଏମୁ ଖାଇଲା ଟାଇମ୍କେ। ବେଲେ କିଛି ନାଇଁ ବନାନ, ଥେଇ ଦିଅ କହିଲେ। ବେଲେ ଏଇଟା ବସି ଦେଇଛେଁ ଫେର୍। ତାପରେ ଗାଧୁଛନ୍, ମୁଇଁ ବ୍ରସ୍ କର୍ମି ଖାଲି। ଆଉ ଯିବେ ହିଆଡ଼େ, କେନ୍ତା କେନ୍ତା କାଣା ଯେ ଦେଖିକିରି ଫିର୍ ଫୋନ୍ କରବେ ବେଲେ ତାକର୍ ଲାଗି ବି ରାନ୍ଧମି, ଆଉ ନାଇଁ ତ ମୁଇଁ ମୋର୍ ଲାଗି ରାନ୍ଧମି ଖାଲି। ତ ଆଜ୍ ଫ୍ରି ଆଏ। ତ କାଲିଟା କେନ୍ତା କଲି, ଖାଇଲି ଆଉ ମୋବାଇଲ୍ ଦେଖିଲି ଟିକେ, ମେତାନ ଉଲ୍ଲି ଦେଲି। ଆଉ ଏଇଟା ସେଟା କାମ ଟିକେ ଟିକେ କରୁନ୍ କରୁନ୍ ସକାଲର ଟାଇମ୍ ପଲେଇଗଲା। ତ ହେଥିର ଲାଗି ଖାଇଲା ବେଲେ ଏଇଟା ମୁଇଁ ଭିଡ଼ିଓ ବନାଲି ଟିକେ। ଆଉ ବେଲେ ହଉ ଘର ଦୁଆର ଟିକେ ସକାଲେ ନେ ବନେଇତେ ଯେ ବନେଇ ଦେଲି। ଆଉ ଆମେ ପଲାଲୁ ବୁଲି। କେତେ ସବୁଦିନ ସେ ବୁଲା କେନ୍ଦ୍ରା ବଜାର ଇଆଡ଼ୁ ସିଆଡ଼ୁ ବୁଲୁଥିସନ୍, ନାଇଁ ଭିଡ଼ିଓ କରେନ ବୋଇଲି, ଆଉ ନାଇଁ କରି। ଇହାଦେ ଏଇଟା ହେଥିର ଲାଗି ସକାଲୁ ଭିଡ଼ିଓ ଟିକେ କରିଦଉଛେଁ। ନାସ୍ତା ପାଣି କରି କରି ଆଜ୍ଞା ଚାଲିଲେ। ଏଇଟା ଦେଖୁନ୍। ବେଗ୍ ନାଇଁ ନିଅ ନା, ବେଗ୍ ନାଇଁ ନିଅ ନା।
ଫୋନ କରି ମୁଇଁ ବତାମି।
ବତାବ ଫିର୍ 10 ବଜେ ଆଡ଼େ ରାନ୍ଧମି ମୁଇଁ। ନାଇଁ କେଁ? ଠିକ୍।
ଫୋନ କରିକି ବତାମି।
ହଁ। ତ ଆଜ୍ଞା ଗଲେ ତାକର୍ କାମେ ତାପନେ। ଆଉ କାମ ବେଲେ ମୋର୍ ଆଜ୍ କିଛି ନାଇଁନ, ଖୁରିଗିନା ବି ନାଇଁନ ଧୋଇବାର୍ ଲାଗି। ଖାଲି ଘର ଟିକେ ଫେର୍ ବନ୍ଧେଇ ଦେମି। ଆଉ ସେଥର ଧୋଇଥିଲୁ ଯେ ମଇଲା ହେଇଛେ, ଟିକେ ପୋଛା ଲଗାଲା ବେର୍ କରିଦେମି, ପୋଛା ଟିକେ ଲଗେଇଦେମି ହେନ୍ତା କମ୍ କମ୍। ଆଉ ଗାଧି ଗୁଧା କରି ରାନ୍ଧମି। ତାପରେ କହିଛନ୍ ଫୋନ୍ ବି କର୍ମି, ଜଲ୍ଦି ପଲେଇ ଆସ୍ମୁ ବେଲେ 1:30, 2 ବଜା ତକ୍ ଘରେ ଖାଏମୁ। ବେଲେ ସେ ଜାନିକରି ମୁଇଁ 10 ବଜା ଆଡ଼େ ଫୋନ୍ କର୍ମି, ତମେ ଗାଧି ବୁଡ଼ିକିରି ଆରାମସେ ରାନ୍ଧବ ନ ବୋଇଲେ। ବେଲେ ମୁଇଁ ବି ହଁ ବୋଇଲି। ଆଉ ହଁ ଫ୍ରେଣ୍ଡ, ମୁଇଁ କାଲିର ବ୍ଲଗ୍ରେ ଆଉ ସର୍ଟ ବି ଛାଡ଼ି ଦେଇଥିଲି ଯେ ମୁଇଁ କାଲକା ଲାଇଭ୍ ଆସ୍ମି ବୋଲିକିରି। ତ କେନ୍ତା ହେଲା, ମୁଇଁ ଫାର୍ଷ୍ଟ ଟାଇମ୍ ଘରେ ଲାଇଭ୍ ଆସିଥିଲି, ଘରେ ଥିଲି ବେଲେ ୟୁଟ୍ୟୁବ୍ର କ୍ରାଇଟେରିଆ 90 ଦିନ ବାଦ ଯେ ସେକେଣ୍ଡ ଲାଇଭ୍ ଷ୍ଟ୍ରିମ୍ କରି ହେସି। ତ ମୁଇଁ କାଲ୍ ଲାଇଭ୍ 2 ବଜେ ଏନ୍ତା ଆସ୍ମି ବୋଲି କହୁଥିଲି, ବେଲେ ମେସେଜ୍ ଆସିଲା କି 90 ଦିନ ହେଲେ ଯେ ତମେ ସେକେଣ୍ଡ ଲାଇଭ୍ କରିପାରବ ବୋଲିକିରି। ମୁଇଁ ଆଉ ସୋର୍ ନି କରିନ। ସେଟା ଘରେ ଲାଇଭ୍ ଆସିଥିଲି, ଏଇଟା 2 ମାସ ହେଇଛେ ନା, ଆଉ ମାସେ ଯେନ୍ତା ହଉ ଦରକାର। ତ 90 ଦିନ ହେଇଗଲେ ମୁଇଁ ନେକ୍ସଟ ଲାଇଭ୍ ଆସ୍ମି। ହେଥିର ଲାଗି ନେଇ ହେଲା, ଏଇଟା ମୁଇଁ କହିଦେସି ବୋଲି ଆପଣମାନକେ ଭାବିଲି। ନାଇଁ ତ ଲାଇଭ୍ ଆସିଥିଲି ମୁଇଁ କାଲକା। ମୋର୍ କାମ ଇହାଦେ କିଛି ନାଇଁ, ଘର ଟିକେ ପୋଛା ଲଗାମି ଖାଲି, ସରଲା ତେହେରୁ। ତ କାଲିର ଭିଡ଼ିଓଟା ଟିକେ ସର୍ଟ ହେଇଯାଇଥିଲା ଫ୍ରେଣ୍ଡସ୍। ମୁଇଁ ଦୁଇପହରନୁ ଷ୍ଟାର୍ଟ କରିଥିଲି 1 ବଜେ ଖାଇଲା ବେଲେ, ତ ରାତି ତ ରନ୍ଧାବଢ଼ା କିଛି ନେଇ। ହେଥିର ଲାଗି ଆଜିର ଭିଡ଼ିଓଟା ଏଇଟା ଆଡ଼୍ କରିଦେଉଛେଁ ସକାଲରଟା ଟିକେ। ଆଉ ସକାଲେ ବି କିଛି ନାଇଁ, ଘର କାମ ହିଁ କରିଛେଁ ନ। ଅଫିସ୍ କାମରେ ତ ତାପନେ ଯାଇଛନ୍ ବାହାର। ତ ମୁଇଁ ଏଇଟା ଘର ପୋଛାପୋଛି ଲଗେଇ ଦେସି ମସ୍ତ, ଆଉ ଗାଧି ବୁଡ଼ିକିରି ରାନ୍ଧମି ବୋଲି ଭାବଲି। ଆଉ 2-4 ଦିନ ଥି ପୋଛା ଲଗଉଛେଁ, କାହିଁକି ଟାଇଲ୍ସର ଲାଗି ମୁଇଁ ବଞ୍ଚି ଯାଉଛେଁ। ନାଇଁ ତ ହ୍ୱାଇଟ୍ ଟାଇଲ୍ସ ହେଲେ ତ ବାପରେ ନାଇଁ କହୁନ, ଡେଲି ପୁରା ପୋଛା ଲଗାବାର୍କେ ପଡ଼ତା। ତ ମୋର୍ ବ୍ଲଗ୍ଟା ଆଜ୍ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ବ୍ଲଗ୍ କି ନ ଏଣ୍ଡ କରୁଛେଁ। ପ୍ଲିଜ୍ ଚ୍ୟାନେଲ୍କେ ଯଦି ବି କିଏ ସବସ୍କ୍ରାଇବ୍ ନା କରବାର୍ ତାହେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ବାଏ, ଏଣ୍ଡ କରୁଛେଁ। ଜୁହାର ଫେର୍ ଘାଏ ସମସ୍ତଙ୍କୁ, କଥା ହେମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ରେ।